କହି ହୁଏ ନା, ସବୁ କଥା କହି ହୁଏ ନା, ଓ ସବୁ କଥା କହି ହୁଏ ନା।
ଈଶ୍ୱର ଭୂମିରେ ହରି ପିତୃ ସତ୍ୟ ପାଳନ କରି ଆସିଥିଲି ଘର ଯେ କାନନେ। ଜାନକୀକୁ ହରାଇ, ଜାନକୀକୁ ହରାଇ କିପରି ବଞ୍ଚିବି ମୁହିଁ ଏକାକୀ? ଯାର ପାଇଁ କରୁଥିଲି ମୁହିଁ ଘୋର ଯେ ସଂଗ୍ରାମ, କିପରି ବଞ୍ଚିବି ମୁହିଁ କୁହ? ନଳ ନୀଳ ତମେ ବସୁସେନ ମାରୁତି, ଆରେ କାହାଠାରେ କେଉଁ ଉପାୟ ବା ଅଛି? କିପରି ବଞ୍ଚିବ ବୈଦେହୀ ମୋର? ଜାନକୀ ବିହୁନେ ପ୍ରଭୁ, ମୁଁ ଜାନକୀ ବିହୁନେ ଦଣ୍ଡେ ବଞ୍ଚି ପାରିବି ନାହିଁ। ନାଇଁ ପ୍ରଭୁ। ଉଠ ବୈଦେହୀ, ପଦେ ପଦେ କଥା କୁହ ବୈଦେହୀ, ପଦେ ପଦେ କଥା କୁହ। ଜାନକୀ ମୋର ଜୀବନ କେଣେ ଛାଡ଼ିଗଲୁ ପୁନରେ, କେଣେ ଛାଡ଼ିଗଲୁ ପୁଣ, ଜାନକୀ ମୋର ଜୀବନ। ତୋତେ ଝୁରି ଝୁରି ମୁହିଁ, ତୋତେ ଝୁରି ଝୁରି ମୁହିଁ ହରାଇବି ମୋର ପ୍ରାଣରେ, ହରାଇବି ମୋର ପ୍ରାଣ, ଜାନକୀ ମୋର ଜୀବନ। ଯାଅ ରେ ମାରୁତି ତୁହି।
ଲଙ୍କପତି, ସବୁ ଅନ୍ୟଥା ହୋଇଗଲା ଲଙ୍କପତି। ସେଇ ପାପୀ ଇନ୍ଦ୍ରଜିତ ମୋର ଜଗତ ଜନନୀ ମାତାଙ୍କୁ କରିଛି ନିହତ।
ନାଇଁ ନାଇଁ ମାରୁତି, ଏ ନିଶ୍ଚିନ୍ତ ଇନ୍ଦ୍ରଜିତର ମାୟା ମାରୁତି, ଏ ନିଶ୍ଚିନ୍ତ ଇନ୍ଦ୍ରଜିତର ମାୟା। ହଁ ମାରୁତି।
ଲଙ୍କପତି।
ଶୁଣିଅଛି ତାର ଗୁପତ ସନ୍ଦେଶ, ପୁତ୍ର ପିତା ହେଉଥିଲେ ବାର୍ତ୍ତାଳାପ। ଶୁଣିଅଛି ତାର ଗୁପତ ସନ୍ଦେଶ ମାରୁତି।
ଲଙ୍କପତି।
ଇନ୍ଦ୍ରଜିତ କହିଅଛି, ମାୟା ସୀତା କରିବି ପ୍ରକଟ, ଭାଲୁକ ମର୍କଟ ସମ୍ମୁଖରେ କରିବି ମୁଁ ହତ୍ୟା। ନିଶ୍ଚିନ୍ତ, ନିଶ୍ଚିନ୍ତ ମାୟା ସୀତାର ମାରୁତି, ନିଶ୍ଚିନ୍ତ ମାୟା ସୀତା ହେବେ।
ହେ ପ୍ରଭୁ ରଘୁନନ୍ଦନ, ମନେ ମୋର ହୋଇ ସନ୍ଦେହ ପ୍ରଭୁ, ତୁମେ ଥରେ ଦେଖି ନିଅନ୍ତୁ ପ୍ରଭୁ, ଏ ପ୍ରକୃତରେ ଜଗତ ଜନନୀ ମାତା କି ନାହିଁ, ଥରେ ଦେଖି ନିଅନ୍ତୁ ପ୍ରଭୁ, ନିଶ୍ଚୟ ନିଶ୍ଚୟ କହିଅଛୁ ତୁହି ଯଥାର୍ଥ ବଚନ, ନିଶ୍ଚୟ ପ୍ରଭୁ।
ରାଜାର ଉଆସ ତା ପାଇଁ ଅଲୋଡ଼ା, ଖୋଜେ ନା କେବେ ସେ ମୋତି ମାଣିକ। କି ଲାଭ ମିଳିବ ଧନ ସମ୍ପତ୍ତିରେ, ମାଟି କୁଡ଼ିଆରେ ସରବ ସୁଖ। ଜୀବନ ମୋର ଏ କି ହିସାବ?
ପ୍ରଭୁ ରଘୁନନ୍ଦନ, କିଛି କରନ୍ତୁ ପ୍ରଭୁ, ନହେଲେ ସବୁ ଅନ୍ୟଥ ହୋଇଯିବ, ସବୁ ଅନ୍ୟଥ ହୋଇଯିବ ପ୍ରଭୁ, କିଛି କରନ୍ତୁ।
ଚତୁର ମାରୁତି,